ଜୟ ଜଗନ୍ନାଥ। ଆଜି ମୁଇଁ ବନଉଛେଁ ପଣସ ଭଜା। ଆଉ ଏନ୍ତା କରି ବନାଲେ ଇ ପଣସ ଭଜା ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଦେଖମା।
ପଣସ ଭଜା ବନାବାର୍ ଲାଗି ମୁଇଁ କାଟିକି ରଖିଛେଁ ପଣସ। ଏଟାକେ ଟିକେ ସିଝେଇ ଦେମା। ପ୍ରେସର୍ କୁକର୍ରେ ଦେଇଦେଲି ମୁଇଁ ଟିକେ ପାଣି, ତାପରେ ଦେଇଦେଲି ପଣସ। ଏଥିରେ ଦେମା ଟିକେ ଲୁଣ, ହଳଦୀ। ତ ମୁଇଁ ଦେଇଦେଲି ଟିକେ ହଳଦୀ, ଆଉ ଟିକେ ଦେମା ଲୁଣ, ଆଉ ଏଟାକେ ଟିକେ ଗୁଲେଇ ଦେମା। ପ୍ରେସର୍ କୁକର୍ କଭର୍ କରିକିରି ଆମେ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସବାର୍ ଲାଗି ଦେମା। ଆଉ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଖୁଲମା। ତ ପଣସଟା ମୁଇଁ କାଢ଼ି ଆନିଛେଁ, ତାର୍ ପାଣିଟା ଛାଣି ଦେଇଛେଁ। ଦେଖୁନ୍, ପଣସଟା ବଢ଼ିଆ ସିଝିଛେ। ଏଥିରେ ଦେମା କଟା ପିଆଜ, ବେସନ ଆଉ ଚାଉଳ ଚୁନା। ଆଉ ଟିକେ ଦେମା ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଯେତେ ଲାଗବାର୍ କଥା ଲୁଣ। ଏଟାକେ ଗୁଲେଇ ଦେମା। ସରି, ଏଥିରେ ମୁଇଁ ହଳଦୀ ଭୁଲି ଯାଇଥିଲି, ତ ଟିକେ ହଳଦୀ ଦେଇଦେଲି। ଆଉ ଏସବୁକେ ଭଲ କରି ଗୁଲେଇ ଦେମା। ଦେଖୁନ୍, ମୁଇଁ ସବୁ ଗୁଲେଇ ଦେଲିନ ଏଇଟା। ଆଉ ଏଥିରେ ସବୁ ମସଲାଟା ମିଶିଗଲାନ। ତ ଗ୍ୟାସ୍ରେ ମୁଇଁ ବସେଇଛେଁ ଗୋଟେ କଢ଼େଇ। ଏଥିରେ ଦେମା 2-3 ଚାମଚ ତେଲ। ତେଲକେ ଟିକେ କଢ଼େଇ ସାଇଡ଼୍ ସାଇଡ଼୍ରେ ଲଗେଇଦେମା ଆଉ ଦେଇଦେମା ପଣସ। ତ ମୁଇଁ ଟିକେ ଟିକେ ପଣସ ଦଉଛେଁ, ସବୁ ପଣସ ଥରିକେ ନେଇ ଲଗେଇ କମ୍ କମ୍ କରିଦେମା। ଦେଖୁନ୍, ପଣସଟା ଦେଇଦେଲି। ଏଇଟା ଟିକେ ଗୋଟେ ସାଇଡ଼୍ ଟିକେ ଭାଜି ହେଇଗଲା ପରେ ଆମେ ଏଟାକେ ଉଲ୍ଟାମା। ଦେଖୁନ୍, ଗୋଟେ ସାଇଡ଼୍ ଟିକେ ହେଇଗଲାନ, ତ ଏଟାକେ ମୁଇଁ ଏମିତି ଉଲ୍ଟେଇ ଦଉଛେଁ। ତ ଏନ୍ତା ଆମେ ଦୁଇ ସାଇଡ଼୍ରୁ ଉଲ୍ଟେଇ ଉଲ୍ଟେଇ ଭଲ କରି ଭାଜିଦେମା। ଆଉ ଏଇଟା ଆମେ ପଣସଟା ଆଗରୁ ସିଝେଇଥିଲା, ତ ଏଇଟା ହାଇ ଫ୍ଲେମ୍ରେ ଏକା ଭାଜମା।
ଭଜାଟା ଯଦି ଆଉ ଟିକେ କ୍ରିସ୍ପି ଦରକାର ବେଲେ ଏଇଟା ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆଉ ଟିକେ ଭାଜିଦେବେ। ଦେଖୁନ୍, ଭଜାଟା ହେଇଗଲାନ, ମୁଇଁ କାଢ଼ି ଆନୁଛେଁ।
ଆଉ ଏଇଟା ମୁଇଁ କାଢ଼ି ଆଣିଲି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ପଣସ ଭାଜିଦେମା। ଏଇନା ଦେଲି ମୁଇଁ 2 ଚାମଚ ତେଲ ଆଉ ଦେଇଦେମା ଆମେ ଏଥିରେ ପଣସ। ଆଉ ଏନ୍ତା ଉଲ୍ଟେ ଉଲ୍ଟେ ଏଇଟା ବି ସବୁ ଭଲ କରି ଭାଜିଦେମା। ଇ ଭଜାଟା ଭାତ ସାଙ୍ଗେ ହଉ କି ପଖାଳ ଭାତ ସାଙ୍ଗେ ହଉ, ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ମୁଇଁ ସବୁ ଭଜା ଭାଜି ଦେଇଛେଁ। ରେଡ଼ି ହେଇଗଲା ଆମର ପଣସ ଭଜା। ଏଇଟା ମୁଇଁ ପ୍ଲେଟ୍ରେ କାଢ଼ିକି ଦେଖାଉଛେଁ। ଏଇଟା ଥିଲା ଆଜି ଗୋଟେ ମୋର ଛୋଟ ଭିଡ଼ିଓ। ମୋର ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
हमारे वीडियो देखने के लिए thanks.